ଭୋଟ ନି ଦେବାର ଆଜ୍ଞା, ହେଥିର୍ ଲାଗି ଆମେ ଏଇଟା ଶୋଇଛୁଁ।
ରାତିରେ 10:30 ହେଲା।
ହଁ।
ଭୋଟ ନି ଦେବାର?
ଏଇଟା ଆମକୁ 12 ବାଜବା ଆଜ୍ଞା। ଏଟା ତ ନିହାତି 50ଟା ଲୋକ ଅଛନ୍ ତାହେଲେ ସିଆଡ଼େ।
କାହାର ଅବହେଳା ବୋଲିକରି ଭାବୁଛ? କାହାର ଅବହେଳା ବୋଲିକରି ଭାବୁଛ?
ଇଟା ଇ କାଁ କାଁ ଆଜ୍ଞା ମାନେ ଅଛନ୍ ଯେ ଇ ଆଜ୍ଞା ମାନେ ତ କେନ୍ତା କରିଦେଲେ ଯେ ଏତେ ବେଲ ଲେଟ୍ ହେଇଗଲା। ହେତାକେ ତ ନିକଲେଇ ଦେବାର କଥା, ଉଞ୍ଝା ଅଫିସରଟେ ଆନବାର କଥା। ଆମେ ଏତେ ବେଲ ନି ହେଲେ ନି ରହିଥିତୁ ଆଜ୍ଞା। କେବେ କେବେ ଆମ ଗାଁ ଥିରେ ଏନ୍ତା ନି ହୁଏ। ଇଟା ପହଲା ହେଇକିରି ହେଇଛି।
ଅନ୍ୟ ଇଲେକ୍ସନ ବେଲେ କେତେବେଲେ ସୋର୍ସ?
ଅଲଗା ଇଲେକ୍ସନ ବେଲକେ ଆମେ 6ରୁ 6 ନି ବାଜେ, 5 ବଜେ ଭିତରେ ସାରୁଥିନୁ। ଭଙ୍ଗାଭଙ୍ଗ ପଲୁଥିଲା। ଇହା ଚୁନ୍ କାଣା ହେଲା ଯେ ବୁଆ ଆମେ ଜାନି ନି ପାରନୁ, ଆମେ କାଁ ଜାନୁ। ଯାକ ସେଦିନ ବୁଧ ବୋଲଛନ୍, ଆମେ କିଛି ସୁର ନି ପାଇବାର। ଆମର ଲୋକ ବହୁତ ହଇରାଣ ହଉଛନ୍।
ଧାଡ଼ିରେ ଏଟା କାଁ?
ଆମର ଗୋଡ଼ ହାତ ପୁରା ଫୁଲି ଗଲାନ ଆଜ୍ଞା। ଆର୍ ଆମେ ଚାଲି ବି ନି ପାରନୁ, ହେଥିର୍ ଲାଗି ଆସୁ ଆର୍ ଶୁଇସୁଁ ବୋଇନୁ।
8 ନମ୍ବର ୱାର୍ଡ ମେମ୍ବର।
ଆଚ୍ଛା, କାଁ ଏଥିରେ କାଜେ ଏତେ ଲେଟ୍ ହେଲା?
ଏଟା ଆମର ଯେନ୍ ପ୍ରିଜାଇଡିଂ ଅଫିସର ଆସିଛନ୍, ତାଙ୍କର ଅବହେଳାରୁ ଆଜ୍ଞା ଆଜି 10 ବଜେ ତକ୍, 10:30 ତକ୍ ଭୋଟ ଦଉଛୁ ଆଉ ଅଛନ୍ତି ଶହୀଦ ଲୋକ ତ।
ଯେ କାହାର ଅବହେଳା?
ପ୍ରିଜାଇଡିଂ ଅଫିସର।
କେନ୍ତା ହେଇଥିଲା ଟିକେ ଭଲ
ଆଗେ ଠିକ୍ ସେ ଦେଖିକିରି ଜଲ୍ଦି ଜଲ୍ଦି ଛାଡ଼ିଦେଲେ ହେଇଥିତା। ବାକି ସେମାନେ ଟିକେ କମଜୋରିରେ କାମ କଲେ ବୋଲି ନେଇ ହେଇପାରିଲା। ଏଇଟା ଦୁଃଖର କଥା ଆଜ୍ଞା, ଏଇଟା ହଉଛି ଗଣତନ୍ତ୍ର ପର୍ବ। ସେ ଯେନ୍ ରାଗୁଛନ୍, ଏଇଟା ମୋର ତରଫରୁ ତ ଏଇଟା ଭୁଲ ଅଛି ତାଙ୍କର।
କାହା କାହାକେ ରାଗଲେ?
ଏଇଟା ଲାଗଲେ ବୋଲେ ମିଡ଼ିଆ ବାଲେ ପଚରୁଥିଲେ ଆଉ ପବ୍ଲିକ କହୁଥିଲେ, ସେଥି ସକାଶେ ସେମାନେ ଟିକେ ପଚାଶ ଭୋଟରଙ୍କ ଉପରେ।
ଭୋଟରଙ୍କ ଉପରେ ରାଗିছে।
ମୋ ନାଁ ହେଉଛି ଶଙ୍କର କୁମାର। ଆମ ଗାଁ ହେଉଛି ଗୋଲମରା। ଆଉ ଆମର ଗାଁରେ କିଛି ମାନେ ମୁଣ୍ଡ ମୂଳକେ ଆମେ ଯେନ୍ ଭୋଟ ଦେଇ ହେଉଛୁ, ଦୁଇ ଖଣ୍ଡ ଗାଁ ରହିଲା ପରେ ଆମକୁ ବହୁତ ଅସୁବିଧା ଦେଖାଯାଉଛି। 10:30ରୁ 11 ହେଇଗଲାନ, ଭୋଟ ଦେଇ ନି ପାରବାର୍। ଛୁଆ ପିଲା ଆଉଛନ୍, ତାପରେ ଛୁଆ ପିଲାଙ୍କୁ ଆଣିକିରି ଯେନ୍ ମା ମାନେ ଆଇଛନ୍, ସେମାନଙ୍କର ବି ବହୁତ ପ୍ରୋବ୍ଲେମ୍ ହଉଛେ। ସେଥିର୍ଲାଗି ଗୋଟେ ଆମକୁ ଅଲଗା ପୋଲିଂଟେ ହେଲେ ଭଲ୍ ହେତା ବୋଲିକିରି ଆମେ କହୁଛୁଁ ଆଗଲେ ଇଲେକ୍ସନ୍କେ। ମାନଙ୍କର ଅବହେଳା ହଉଛି ବୋଲି ଆମେ ଭାବୁଛୁ।